ପ୍ରତିବାଦର ସ୍ୱର। ମୋଦୀ-ଶାହାଙ୍କୁ ନେଇ ଦେଲେ ଆପତ୍ତିଜନକ ସ୍ଲୋଗାନ, ଭାଇରାଲ ହେଉଛି ଭିଡିଓ। ବିଜେପି ରଖିଲା କଡ଼ା ମନ୍ତବ୍ୟ, କହିଲା ଛଟପଟ ହେଉଛନ୍ତି। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ପୁଣି ଥରେ ଖବରରେ ରହିଛି। ଏହାର କାରଣ ପୁଣି ଆଉ ଏକ ନୂଆ ପ୍ରତିବାଦ। ସୋମବାର ଜାନୁଆରୀ 5 ତାରିଖରେ ଜେଏନ୍ୟୁ କ୍ୟାମ୍ପସରେ ଏକ ପ୍ରତିବାଦ ଅନୁଷ୍ଠିତ ହୋଇଥିଲା। ଛାତ୍ରମାନେ ସେମାନଙ୍କର ସାଧାରଣ ଶୈଳୀରେ ପ୍ଲାକାର୍ଡ ଏବଂ ଡ୍ରମ୍ ଧରିଥିଲେ। ଜେଏନ୍ୟୁ ଛାତ୍ର ସଂଘ ଜେଏନ୍ୟୁ ଏସ୍ୟୁ ଏବଂ ବାମପନ୍ଥୀ ସଂଗଠନଗୁଡ଼ିକ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ବିରୋଧ ସମୟରେ ଛାତ୍ରମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବ୍ୟବସାୟୀ ଗୌତମ ଆଦାନୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ପ୍ରତିବାଦର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଗୌତମ ଆଦାନୀଙ୍କ ବିରୁଦ୍ଧରେ ଆପତ୍ତିଜନକ ସ୍ଲୋଗାନ ଶୁଣାଯାଉଛି। ମୋଦୀ-ଶାହାଙ୍କ ସମାଧି ଖୋଳିବାର ନାରା ଶୁଣାଯାଉଛି।
अदानी राज की कबर खुदेगी। मोदी शाह की कबर खुदेगी।
କାହିଁକି ପ୍ରତିବାଦକୁ ଓହ୍ଲାଇଥିଲେ ଛାତ୍ର? ସୋମବାର ପ୍ରତିବାଦ ପଛରେ ଦୁଇଟି କାରଣ ଥିଲା। ପ୍ରଥମତଃ, ଜାନୁଆରୀ 5, 2020ରେ ଜେଏନ୍ୟୁ କ୍ୟାମ୍ପସରେ ମୁଖା ପିନ୍ଧା ଆକ୍ରମଣକାରୀଙ୍କ ଦ୍ୱାରା ଛାତ୍ର ଏବଂ ଶିକ୍ଷକଙ୍କ ଉପରେ ଆକ୍ରମଣକୁ 6 ବର୍ଷ ପୂରିଛି। ଜେଏନ୍ୟୁ ଶିକ୍ଷକ ସଂଘ ଜେଏନ୍ୟୁ ଟିଏ ଏହି ଦିନକୁ କ୍ରୂର ଆକ୍ରମଣ ଭାବରେ ପାଳନ କରିଛି ଏବଂ ଅଭିଯୋଗ କରିଛି ଯେ ଆକ୍ରମଣକାରୀମାନେ ଆଜି ବି ମୁଖା ପିନ୍ଧା ରହିଛନ୍ତି, ଅର୍ଥାତ୍ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଏଥିସହିତ ଛାତ୍ର ସଂଘ ଗତକାଲି ରାତିରେ କ୍ୟାମ୍ପସରେ ଏକ ଗୁରିଲା ଢାବା କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏହା 2020 ହିଂସା ବିରୁଦ୍ଧରେ ଏକ ପ୍ରତୀକାତ୍ମକ ପ୍ରତିବାଦ ଥିଲା। ଏହାର ମୁଖ୍ୟ କାରଣ ହେଉଛି ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କ ମୁକ୍ତି ପାଇଁ ଦାବି। ସୋମବାର ସୁପ୍ରିମକୋର୍ଟ 2020 ଦିଲ୍ଲୀ ଦଙ୍ଗା ମାମଲାରେ ପୂର୍ବତନ ଜେଏନ୍ୟୁ ଛାତ୍ର ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଛାତ୍ରମାନେ ଏହି କୋର୍ଟ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ କରିଥିଲେ ଏବଂ ସେମାନଙ୍କ ମୁକ୍ତି ଦାବି କରିଥିଲେ। ଜେଏନ୍ୟୁ ଏସ୍ୟୁ ଏହାକୁ ନ୍ୟାୟପାଳିକା ଉପରେ ଆକ୍ରମଣ ଏବଂ ଛାତ୍ର ସ୍ୱରକୁ ଦମନ କରିବାର ପ୍ରୟାସ ବୋଲି କହିଛି। ଏଥିସହିତ ଲାଇବ୍ରେରୀ ନିରୀକ୍ଷଣକୁ ନେଇ ମଧ୍ୟ ବିବାଦ ରହିଛି। ଗତ କିଛି ଦିନ ଧରି ଲାଇବ୍ରେରୀରେ ମୁହଁ ଚିହ୍ନଟ ପ୍ରଯୁକ୍ତିବିଦ୍ୟା ଏବଂ ଚୁମ୍ବକୀୟ ଗେଟ୍ ସ୍ଥାପନ ବିରୁଦ୍ଧରେ କ୍ୟାମ୍ପସରେ ପ୍ରତିବାଦ ଜାରି ରହିଛି। କଡ଼ା ଆକ୍ରମଣ କଲା ବିଜେପି। ଦେଶ ବିରୋଧୀ ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କ ସମର୍ଥନରେ ସହରାଞ୍ଚଳ ନକ୍ସଲମାନେ ବିଳମ୍ବିତ ରାତିରେ ଜେଏନ୍ୟୁରେ ସାବରମତୀ ହଷ୍ଟେଲ ବାହାରେ ପ୍ରତିବାଦ କରିଥିଲେ ଏବଂ ଏହା କୌଣସି ପ୍ରତିବାଦ ନୁହେଁ, ଏହା ଭାରତ ବିରୋଧୀ ଚିନ୍ତାଧାରାର ଏକ ଆନୁଷ୍ଠାନିକ ବ୍ୟବହାର ବୋଲି କହିଛନ୍ତି ବିଜେପି ମନ୍ତ୍ରୀ। ପ୍ରତିବାଦର ଭିଡିଓ ପ୍ରକାଶ ପାଇବା ପରେ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ କପିଲ ମିଶ୍ର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଥିଲେ ଯେ ସାପମାନଙ୍କ ଫଣାକୁ ଭାଙ୍ଗି ଦିଆଯାଉଛି, ଫଳରେ ସାପମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯେଉଁମାନେ ଜେଏନ୍ୟୁରେ ନକ୍ସଲବାଦୀ, ଆତଙ୍କବାଦୀ ଏବଂ ଦଙ୍ଗାକାରୀଙ୍କ ସମର୍ଥନରେ ଅଶ୍ଳୀଳ ସ୍ଲୋଗାନ ଦେଇଥିଲେ, ସେମାନେ ଆଜି ହତାଶ, କାରଣ ନକ୍ସଲବାଦୀମାନଙ୍କୁ ନିପାତ କରାଯାଉଛି, ଆତଙ୍କବାଦୀଙ୍କ ସହିତ ମୁକାବିଲା କରାଯାଉଛି ଏବଂ ଦଙ୍ଗାକାରୀମାନଙ୍କୁ କୋର୍ଟର ଦ୍ୱାର ଦେଖାଇ ଦିଆଯାଉଛି। ଏଥିସହିତ ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ଭିଡିଓ ପୋଷ୍ଟ କରି ଲେଖିଛନ୍ତି ଯେ ନଗର ନକ୍ସଲମାନେ ବିଶ୍ୱାସଘାତକ ଉମର ଖାଲିଦ ଏବଂ ସାର୍ଜିଲ ଇମାମଙ୍କ ସମର୍ଥନରେ ଜେଏନ୍ୟୁର ସାବରମତୀ ହଷ୍ଟେଲ ବାହାରେ ବିଳମ୍ବିତ ରାତିରେ ପ୍ରତିବାଦ କରିଥିଲେ। ଏହା କୌଣସି ପ୍ରତିବାଦ ନୁହେଁ, ଏହା ଭାରତ ବିରୋଧୀ ଭାବନାକୁ ପ୍ରୋତ୍ସାହିତ କରୁଛି। ଏମାନେ କୌଣସି ବୌଦ୍ଧିକ ଆତଙ୍କବାଦୀ, ଶିକ୍ଷାବିତ୍, ଡାକ୍ତର କିମ୍ବା ଇଞ୍ଜିନିୟର ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।